ମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। ମେରି ପଞ୍ଚାୟତ ଆପ୍ ଜରିଆରେ ସୂଚନା ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତ ବାସିନ୍ଦା। ପଞ୍ଚାୟତର ବିଭିନ୍ନ ଯୋଜନାରୁ ଉଠାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ହେଲେ କାମର ଚିହ୍ନବର୍ଣ୍ଣ ନାହିଁ। ସରପଞ୍ଚଙ୍କ ଜାଣତରେ ସବୁ ହୋଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମୁଣ୍ଡରେ ଅଠା ବୋଳି ଖସି ଯିବାକୁ ଚେଷ୍ଟା ଚଳାଇଛନ୍ତି ସରପଞ୍ଚ। ନୂଆପଡ଼ାରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ମିଳିମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ବର ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ମେରି ପଞ୍ଚାୟତ ଆପ୍ ମାଧ୍ୟମରେ ଧରାପଡ଼ିଛି ସରପଞ୍ଚ ଓ ପିଓଙ୍କ କଳା କାରନାମା। କାମ ନ କରି ଗ୍ରାମୀଣ ପାର୍କ ନାଁରେ 2,70,000 ଟଙ୍କା, ହାଇମାକ୍ସ ଲାଇଟ୍ ବାବଦକୁ 1,89,000, ଷ୍ଟ୍ରିଟ୍ ଲାଇଟ୍ ମରାମତି ବାବଦକୁ 1,56,000, ପଞ୍ଚାୟତ ସଫା ସୁତୁରା ବାବଦକୁ 1,46,000 ଟଙ୍କା ଉଭୟ ସରପଞ୍ଚ ଓ ପିଓଙ୍କ ଡିଜିଟାଲ ଦସ୍ତଖତ ଦ୍ୱାରା ପିଓଙ୍କ ନାଁରେ ଉଠାଣ ହୋଇଛି, ଯାହାକୁ ପଞ୍ଚାୟତ ବାସିନ୍ଦା ବିରୋଧ କରିବା ସହ ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଗୁଡ଼ାଏ କାମ ଯେନ୍ଟାକି ଆମ ଘୋଡ଼ସର ହାଇମେକ୍ସ ଲାଇଟ୍, ଆମର ପାର୍କ ବାବଦରେ ପଇସା, ଏ ଯେନ୍ ଲାଇଟ୍ ମରାମତି ନେଇକରି ପଇସା, ଏସବୁ ପଇସା ମାନକେ ଉଠା ହେଇଛେ। ଆଉ ଯେନ୍ଟାକି ଆମର ଡ୍ରେନ୍ ସାଫ୍ କରବାର୍ ଲାଗି କହିକରି ପଇସା, ଏସବୁ ପଇସା ମାନେ ଯେନ୍ ତାମାନେ ଆଡ଼ଭାନ୍ସ ଆଣି ପକେଇଛନ୍ ଆମର ପଞ୍ଚାୟତ ପିଓ ହଉ କି ସରପଞ୍ଚ ହଉ, ଯେନ୍ଟା ଯେ ପଇସା ଆଣିଛନ୍ ବୋଲିକି ଲେଖା ହେଇଛେ, ଇତାର ଉପରେ ନେ ତଦାରଖ କରାଯାଉ ଆଉ ଇତାର ଉପରେ ନେ କଡ଼ାନୁ କଡ଼ା ତାମାନେ ଇତାର ଉପରେ ନେ ପଦକ୍ଷେପ ନିଆଯାଉ ବୋଲିକରି ପଞ୍ଚାୟତର ଷ୍ଟାଫ୍ ଆଡ଼ୁ ବି ଆମେ ଦାବି କରୁଛୁଁ।
ଆମର୍ ଗାଁରେ, କୁରେଶ୍ବର ଗାଁରେ ଗୋଟେ ପାର୍କ ବନବାର ଥିଲା। 3 ଲକ୍ଷ ତାର ଏଷ୍ଟିମେଟ୍ ଅଛେ। 2,70,000 ଟଙ୍କା ବିଲ୍ କରିକରି ଏମାନେ ଖାଇସାରିଲେନ ଆଜ୍ଞା। କୌଣସି ଜାଗାରେ ଆପଣ ପାର୍କର ଚିହ୍ନବର୍ଣ୍ଣ ନିପନ୍। ଘୋଡ଼ସର ଗାଁରେ ଗୋଟେ ହାଇମ୍ୟାକ୍ସ ଲାଇଟ୍ ଆଜ୍ଞା, 2 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଅଛି, ତାର 1,89,000 ଟଙ୍କା ବିନା କାମରେ ମିଥ୍ୟା ବିଲ୍ କରିକରି ଆତ୍ମସାତ କରିଦେଇଛନ୍। ଆମର ପିଇଓ ଆଉ ସରପଞ୍ଚ ଦୁଇ ଜଣ ମିଶିକରି ଆଜ୍ଞା ଦୁର୍ନୀତି କରିଛନ୍ ଏଇଟା। ଏମାନକେ ମୁଇଁ ପ୍ରଶାସନ ଠାନେ ଗୁହାରି କରୁଛେଁ, କଠୋରନୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୂଚନା ପାଇଁ ନ୍ୟୁଜ୍ 7 ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା। ଷ୍ଟ୍ରିଟ୍ ଲାଇଟ୍ ମରାମତି ନାମରେ ଲକ୍ଷାଧିକ ଟଙ୍କା ଉଠାଣ କରାଯାଇଛି। ପୋଲରେ ଗୋଟିଏ ବି ଲାଇଟ୍ ଲାଗିନି। ତେବେ ମରାମତି କଲେ କେମିତି? ଘୋଟସର ଗାଁ ମଝିରେ ଥିବା ବେଦିଗୁଡ଼ି ଛକରେ ଏକ ହାଇମ୍ୟାକ୍ସ ଲାଇଟ୍ ଲାଗିବା ନେଇ ବୈଠକ ହୋଇଥିଲା। ଜାଗା ଚିହ୍ନଟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲାଇଟ୍ ଲାଗିନି। ମିଥ୍ୟା ବିଲ୍ କରି ଟଙ୍କା ଆତ୍ମସାତ କରାଯାଇଛି। କୁରେଶ୍ବର ଗାଁରେ ଏକ ଗ୍ରାମୀଣ ପାର୍କ ସମ୍ପୂର୍ଣ୍ଣ ହୋଇଥିବା ନେଇ ସୂଚନା ଥିଲା। ହେଲେ ପଞ୍ଚାୟତର କୌଣସି ଗାଁରେ ମଧ୍ୟ ସେଭଳି ପାର୍କର ଦେଖାନାହିଁ। କାମ ନ କରି ଅନ୍ୟ କୌଣସି ସ୍ଥାନର ଫଟୋକୁ ଅପଲୋଡ କରାଯାଇଛି। ଉଭୟ ସରପଞ୍ଚ ଓ ପିଓଙ୍କ ଡିଜିଟାଲ ଦସ୍ତଖତରେ ଟଙ୍କା ଉଠାଣ ହୋଇଥିବା ବେଳେ ସରପଞ୍ଚଙ୍କ ସ୍ୱୀକୃତି ମଧ୍ୟ ଅନଲାଇନରେ ଦେଖାଉଛି, ଯାହାକୁ ଫାଙ୍କି ଦେବା ସହ କେବଳ ପିଓଙ୍କ ମୁଣ୍ଡରେ ଅଠା ବୋଳି ଖସିଯିବାକୁ ପ୍ରୟାସ କରୁଛନ୍ତି ଖୋଦ୍ ସରପଞ୍ଚ। ଉଚିତ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତ ବାସିନ୍ଦା।
ଏଇଟା ଆକ୍ଚୁଆଲି ବେଦୀ ଛକରେ ଲାଗବାର ଥିଲା ଷ୍ଟ୍ରିଟ୍ ଲାଇଟ୍। ଅଗଷ୍ଟ ମାସରେ ସେ ଆମକେ ଆସିକରି କହିଥିଲା, ଅଗଷ୍ଟ ମାସରେ ପ୍ରଚାର ବି ହେଲା ଯେ ଗାଁତି ଆସିକରି ନେଇ ଷ୍ଟ୍ରିଟ୍ ଲାଇଟ୍ ଲାଗ୍ବା, ଆଜି ଲାଗ୍ବା, କାଲି ଲାଗ୍ବା ବୋଲିକରି ଆଜ ତକ ବି ଲାଗ୍ବା। ସେଟା ବିଲ୍ ଭାଉଚର କରି ଖେଇ ଦେଇ ସାରିଲାନ। ପଇସା 1,85,000 ଟଙ୍କା ଷ୍ଟ୍ରିଟ୍ ଲାଇଟ୍ ଲାଗା ଆସିছে ବୋଲିକରି ମୋବାଇଲ ମନ୍ତ୍ରୀ ଛଡ଼ା ହେଇଛି।
ମୋ ଉପସ୍ଥିତରେ ସେ ଯେଉଁ ଗୋଟେ ପାର୍କ ଆଉ ଗୋଟେ ହେଉଛି କ'ଣ ଲାଇଟ୍, ମୋ ହିସାବରେ ସେ ଟଙ୍କା କାଢ଼ିନି। ମୋ ଡିଏସ୍ସିରେ କାଢ଼ିଥିଲେ ସେଟା ବ୍ଲକ ବୁଝିବ ଆଜ୍ଞା, ସେଟା ମୁଁ କେମିତି ବୁଝିବି? ମୋ ପାଖରେ ତ ଡିଏସ୍ସି ରହୁନି। ବ୍ଲକ ସେ ଡିଏସ୍ସି ରଖିଛି, ତାଙ୍କର କିଏ କାଢ଼ୁଛି କ'ଣ କରୁଛି। ଆମେ ଯେତେବେଳେ ମାଗିଛୁ ଡିଏସ୍ସି, ସେମାନେ ଆମକୁ ଦେଇନାହାନ୍ତି। ଡିଏସ୍ସି ରଖିକି କରିଛନ୍ତି। ଏଇଟା ମୁଁ କହିଲି ଏତିକି ଆଉ।
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସାଧାରଣ ଜନତା ପାଲଟିଥାଏ ଜନପ୍ରତିନିଧି। ହେଲେ ପଦ ହାସଲ ପରେ ସେହି ଜନପ୍ରତିନିଧିଙ୍କ କାର୍ଯ୍ୟପନ୍ଥା କିଭଳି ବଦଳିଯାଏ, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।